ଏହି ଦେଖ ପ୍ରିୟେ, ଏ ହେଉଛି ପଞ୍ଚବଟି ବନ। କି ସୁନ୍ଦର ଏ କାନନର କମନୀୟ ଦୃଶ୍ୟ! ସବୁଜ ବନାନୀକୁ ଭେଦ କରି ମୃଦୁମନ୍ଦ ସମୀର ସ୍ରୋତେ ଧୀରେ ଧୀରେ ବହିଯାଏ ଝରଣାର ଜଳ। ଟଗର, କୁନ୍ଦ, ମନ୍ଦାର, ମଲ୍ଲି ବଲ୍ଲି କୋଳେ ପୁଚ୍ଛ ଟେକି ନୃତ୍ୟ କରନ୍ତି ବନପକ୍ଷୀଗଣ। ଆଉ କେଉଁଠାରେ ସାଧୁ ବୈଷ୍ଣବମାନେ ଭଜନ କରନ୍ତି ବୈକୁଣ୍ଠାଧିପତିଙ୍କୁ। ଆହା, କି ସୁନ୍ଦର ନିର୍ଜନ ଜଙ୍ଗଲ ସ୍ଥାନ ପ୍ରିୟେ!
ପ୍ରଭୁ, ଏଇ ଶ୍ରୀପଦ ସେବିକା ଦାସୀ ଯଦି ନଥାନ୍ତା ସଙ୍ଗରେ, ଆଉ କାହା କର ଧରି ଭ୍ରମୁଥାନ୍ତା ଏ ଘର କାନନେ। ଆହା, କି ସୁନ୍ଦର ଏ ବନ ଦୃଶ୍ୟ, କି ତୃପ୍ତିକର ଏ ପଞ୍ଚବଟୀ ବନ। ନାନା ରଙ୍ଗେ କେତେ ଯେ ଫୁଲ ଫଳ ଶୋଭା ପାଉଛି ଏ ଲତା ଗହଳରେ। ପ୍ରଭୁ, ଏହା ତୁଳନାରେ ଅଯୋଧ୍ୟା ନଗର କିଛି ନାହିଁ। ଏତିକି ଅଳି କରୁଛି ସିପାହୀରେ ତବ। ଚିହ୍ନାଇ ଦିଅନ୍ତୁ ମତେ ପଶୁପକ୍ଷୀ ବୃକ୍ଷଲତା ମାନ।
ତେବେ ହେଉ ପ୍ରିୟେ।
ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। ଦେଖ ଧାଡ଼ି ଧାଡ଼ି ମୋ ଯାଉଛନ୍ତି ଉଡ଼ି, ଦେଖ ଧାଡ଼ି ଧାଡ଼ି ମୋ ଯାଉଛନ୍ତି ଉଡ଼ି ଉଡ଼ି। କୋକିଳ ବସନ୍ତ ମିତ ଗୋ, ମୋ ପ୍ରାଣ ସଙ୍ଗାତ।
ବେଲ ନାରଙ୍ଗ ନରବର କୋଳି ଦେଖ ଗୋ, ନରବର କୋଳି ଦେଖ।
ତଳିଆଣ କାନ୍ତ ବସିଣ ଏକାନ୍ତ, ତଳିଆଣ କାନ୍ତ ବସିଣ ଏକାନ୍ତ, ଏକାନ୍ତ। ଭୁଞ୍ଜିବା ସମସ୍ତ ମିତ ଗୋ ମୋ ପ୍ରାଣ ସଙ୍ଗାତ।
ଦେଖ ରେ ଦେଖ ସଜନୀ ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। ଟା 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 ଟା। ଟଗର ହେନା ମାଳତୀ ଜୁଇ କନିଅର ଦେଖ ଗୋ, ଜୁଇ କନିଅର ଦେଖ।
ଆଣି ଦିଅ ପ୍ରଭୁ ମୁଁ ଯତନେ ଗୁନ୍ଥି ହାର, ଆଣି ଦିଅ ପ୍ରଭୁ ମୁଁ ଯତନେ ଗୁନ୍ଥି ହାର, ହାର। କରିବି ମଣ୍ଡିତ ମିତ ଗୋ ମୋ ପ୍ରାଣ ସଙ୍ଗାତ।
ଦେଖ ରେ ଦେଖ ସଜନୀ ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। ଟା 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 ଟା। କୁନ୍ଦ ମନ୍ଦାର ବକୁଳ ଦେଖ ଚମ୍ପା ମଲି ଦେଖ ଗୋ, ଦେଖ ଚମ୍ପା ମଲି ଦେଖ।
ଆରେ ଆସ।
ଗୁନ୍ଥି ପ୍ରିୟ ପୁଞ୍ଜି ମୋ କେଶେ ଦିଅ ଖଞ୍ଜି, ଗୁନ୍ଥି ପ୍ରିୟ ପୁଞ୍ଜି ମୋ କେଶେ ଦିଅ ଖଞ୍ଜି ଖଞ୍ଜି। ହଇଣ ବସନ୍ତ ମିତ ଗୋ ମୋ ପ୍ରାଣ ସଙ୍ଗାତ।
ଦେଖ ରେ ଦେଖ ସଜନୀ ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ।
ଆସ ନା, ଆସ ନା,
ଆରେ ଆସ, ଆସ ନା।
ନା ନା।
ଆସରେ ପ୍ରାଣ ବାନ୍ଧବୀ, ବାନ୍ଧି ଦେବୀ ଯୋଡ଼ା ସଖୀ। ଆସ ନା, ଆସରେ ପ୍ରାଣ ବାନ୍ଧବୀ, ବାନ୍ଧି ଦେବୀ ଯୋଡ଼ା ସଖୀ ଗୋ, ବାନ୍ଧି ଦେବୀ ଯୋଡ଼ା ସଖୀ। ରଜା ରାଣୀ ବେଶ ସଜାଇ ବାସ,
ରାଧା ରାଣୀ ବେଶ ସଜାଇ ବାସ ଆସ। ବସିଣ ଏକାନ୍ତ ମିତ ଗୋ ମୋ ପ୍ରାଣ ସଙ୍ଗାତ। ଦେଖ ରେ ଦେଖ ସଜନୀ।
ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। ପଞ୍ଚବଟୀରେ ବହୁତ ବର୍ଷ ଧରି ବୁଢ଼ା ବୁଢ଼ୀ ଅପେକ୍ଷା କରିଥିଲେ ପ୍ରଭୁଙ୍କୁ କେବେ ଦର୍ଶନ କରିବୁ, ମା ସୀତାଙ୍କୁ। ଟୁଆଁ ଟୁଇଁ ଟୁଆଁ ଟୁଇଁ ଟଟା ଟୁଆଁ ଟୁଇଁ ଟୁଆଁ ଟୁଇଁ ଟୁଆଁ ଟୁଇଁ ଟୁଆଁ ଟୁଇଁ ଟୁଆଁ ଟୁଇଁ, କଣ ହେଲା କିଲୋ? ଟୁଆଁ ଟୁଇଁ ଟୁଆଁ ଟୁଇଁ, କଣ ହେଲା କିଲୋ? ଏଇ ଦେଖୁଛୁ ନା, ଆମ ପଞ୍ଚବଟୀରେ, ଆମ ପଞ୍ଚବଟୀରେ ରାମ ସୀତା, ରାମ ସୀତା, ହେ ରାମ ସୀତା, ପଞ୍ଚବଟୀରେ ରାମ ସୀତା ବା ହେଉଛନ୍ତି ନା।
ହେଲୋ ଏ ବୁଢ଼ୀ, ଦେଖୁଛୁ ନା ରାମ ସୀତା ସେଠି ବାହା ହଉଛନ୍ତି। ଚାଲୁ ତୋର ମୋର ଟିକେ ବାହା ହେଇଯିବା। ହେରେ ବୁଢା, ଏ ବୟସ ବାହା ହବୁ, ତତେ ଲାଜ ଲାଗୁନି? ହେଲୋ ଏ ବୁଢ଼ୀ, ତେନ୍ତୁଳି ଗଛରେ ଆମ୍ବିଳି ଗଲାନି, ମୁଁ ତତେ ବାହା ହବା ବାହା ହେବି। ବାହା ହେବିନି, ହେବିନି।
ତତେ ମୁଁ ବାହା ହେବି ବୁଢ଼ୀଲ, ଏ ତତେ ମୁଁ ବାହା ହେବି ବୁଢ଼ୀଲ, ମୁଁ ଶପଥ କରିଛି, ଶପଥ କରିଛି, ଏ ତତେ ମୁଁ ବାହା ହେବି ବୁଢ଼ୀଲ, ତତେ ମୁଁ ବାହା ହେବି ବୁଢ଼ୀଲ। ରାମ ସୀତା ବାହା ହେଇଗଲେ, ଏ ରାମ ସୀତା ବାହା ହେଇଗଲେ, ତୋର ମୋର, ଏ ତୋର ମୋର ବାହା ହେବା ଆଜି। ଟୁଆଁ ଟୁଇଁ, ଏଇ ଟୁଆଁ ଟୁଇଁ ଟୁଆଁ ଟୁଇଁ, ଏ ମୋର ଟୁଆଁ ଟୁଇଁ।
ହେଲୋ ଏ ବୁଢ଼ୀ, ଆମର କି ଭାଗ୍ୟ, ଆମେ ଜୁହାର କରିବା।
ଆମେ ପରିଣାମ କରିବା
ଏ ବୁଢା, ଆମେ ମୁତେଇବା।
ଆ ପ୍ରଭୁଙ୍କୁ।
ବାବୁ, ମୁତେ ମାନେ ମୁତେଇ ଯା।
ଜୟ ଜୟ ରାମ ଜୟ ଜୟ ସୀତାରାମ, ଜୟ ଜୟ ରାମ ଜୟ ଜୟ ସୀତାରାମ, ଜୟ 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 ରାମ ଜୟ ସୀତାରାମ, ଜୟ ରାମ ସୀତାରାମ ଜୟ ଜୟ ରାମ, ଜୟ ସୀତାରାମ ଜୟ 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 ରାମ, ଜୟ ସୀତାରାମ ଜୟ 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 ରାମ, ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ସୀତାରାମ ଜୟ ଜୟ ସୀତାରାମ।
ବାବୁ, ଆମକୁ ମୁତେଇ ଯା।
ତୁମକୁ ମୁଁ ଆଶୀର୍ବାଦ କରୁଛି। ଯାଅ, ତମେ କେତେ ଯୁଗ ଧରି ଜଗିଥିଲ ମୋର ଦର୍ଶନ ପାଇବା ପାଇଁ, ତେଣୁ ଆଜି ଏହି ଦର୍ଶନରେ ମୁକ୍ତି ପାଇଗଲ। ଟୁଆ ଟୁଇ ଏ ଟୁଆ ଟୁଇ ଟୁଆ ଟୁଇ ଏ ଟୁଆ ଟୁଇ। ବୁଢା ବୁଢା ବୟସରେ ଆମିଳି ମରୁନି, ବୁଢା ବୟସରେ ଆମିଳି ମରୁନି। ଟୁଆ ଟୁଇ ଏ ଟୁଆ ଟୁଇ ଏ ଟୁଆ ଟୁଇ ଏ ଟୁଆ ଟୁଇ।
ପ୍ରିୟେ, କାନନର ଦୃଶ୍ୟ ଦେଖି ଆସିଲେଣି ବହୁ ଦୂର ପଥ। ଆସ, ଏଇ ଶିମୁଳି ଲତା ତଳେ କିଛି ସମୟ ବିଶ୍ରାମ କରିବା। ତେଣେ ସୌମିତ୍ରୀ ଆମରି ପଥକୁ ଚାହିଁ ରହିଥିବେ। ଆସ ସଖୀ, ଏଇ ତରୁଣ ଛାୟା ତଳେ କିଛି ସମୟ ବିଶ୍ରାମ କରି ଚାଲିଯିବା ଆମେ କୁଟୀର ଅଭିମୁଖେ।
ସେ ଚାଲନ୍ତୁ ପ୍ରଭୁ।
କାହିଁ ଦିନ ସାରା ତନ ତନ କରି ଖୋଜି ନେଲି, ମାତ୍ର କାହାର ହେଲେ ସନ୍ଧାନ ପାଇଲି ନାହିଁ। ଯୌବନର ଶିହରଣରେ, ମଦନର ଫୁଲ ସରେ ଜଳିଯାଏ ଶରୀର ମୋର। କଣ କରିବି?
ଏହି ତ ତରୁ ଛାୟା ତଳେ କିଏ ଜଣେ ନେଇଛି ବିଶ୍ରାମ। ଯୁବକ, ଆହା, କି ସୁନ୍ଦର, କି ଲୋଭନୀୟ ଏ ଦୁହେଁ। ଆଚ୍ଛା, କହିପାରିବ ଯୁବକ, କିଏ ସେ ନିଷ୍ଠୁର ତୁମକୁ ବନବାସ ପେଶିଛନ୍ତି ନା କିବା କାରଣରେ ଏ ତପସ୍ୱୀ ବେଶ ଧରି ଭ୍ରମୁଛ? ଆସ, ମୋ ସଙ୍ଗରେ ଆସ, ମୁଁ ତୁମକୁ।
ତତେ କିଏ କଲା ବନ ଚାରିରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ ଆରେ ଜଟାଧାରୀ, ତତେ କିଏ କଲା ମନ ଚାରିରେ ଜଟାଧାରୀ ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏ ବିଷ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ବିଷ ଯୋଗ୍ୟ ନୁହେଁ ତୋର। ଦେଇ ପ୍ରୀତି ଫୁଲହାର ସାଜି ଦେବି ତନୁ ତରରେ ବୀର, ସାଜି ଦେବି ତନୁ ତୋର। ନିବିଡ଼ ବାହୁଡରେ ବନ୍ଧନ ରଖ ତର, ନିବିଡ଼ ବାହୁଡରେ ବନ୍ଧନ ରଖ ତର। ମୋ ଦେହେ ମୋ ଦେହ ଯାଉଛି ଜଳେ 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 ଜଟାଧାରୀ ଆରେ ଜଟାଧାରୀ, ଏ ତତେ କିଏ କଲା ମନ ଚାରିରେ ଜଟାଧାରୀ ଆରେ ଜଟାଧାରୀ। କେଉଁ ନାରୀ ହେବ ସ୍ଥିର, ଦେଖିଲେ ତ ପରି ସୁନ୍ଦରରେ ବୀର, ଦେଖିଲେ ତ ପରି ସୁନ୍ଦର। ଭରା ଯୌବନ ମୋର ସହି ହୁଏ ନାଇଁ ଭାରରେ ବୀର, ସହି ହୁଏ ନାଇଁ ଭାର। କରତୁ ଅଭିସାର ମାରୁଛି କାମସର, କରତୁ ଅଭିସାର ମାରୁଛି କାମସର। ମୋ ଦେହ ଯାଉଛି ଜଳି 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 ଜଟାଧାରୀ ଆରେ ଜଟାଧାରୀ, ଏ ତତେ କିଏ କଲା ବନ ଚାରି ରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ ଆରେ ଜଟାଧାରୀ, ଏ ତତେ କିଏ କଲା ବନ ଚାରି ରେ ଜଟାଧାରୀ, ଆରେ ଜଟାଧାରୀ।
ଇଏ ତୁମେ ସୁନ୍ଦରୀ, ଯୌବନର ମଦିରାରେ ବୁଲୁଛ ଏକା ଏ ବନେ, ହିଂସ୍ର ଜନ୍ତୁଙ୍କ ପୂର୍ଣ୍ଣ ବିରାଜିତ ସ୍ଥଳୀ, କିମ୍ବା ବୁଲୁଛ ଏ ନିବିଡ଼ ଜଙ୍ଗଲ ମଧ୍ୟରେ ଏକାକୀ?
ହେ ଯୁବକ, ମୋ ପରି ଅଭାଗିନୀ ନାରୀ ନଥିବେ କେ ବିଶ୍ୱେ। ବିପଦ ସ୍ରୋତରେ ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ପଥ। କଣ କରିବି ହୀନ କପାଳିନୀ।
କୁହ ଦେବୀ, ଖୋଲି କୁହ, କଣ ହେଇଛି ତୁମର? ତୁମର ବାପା ମା ଭାଇ ବନ୍ଧୁଗଣ କେହି ନାହାନ୍ତି? କୁହ, କି କାରଣ ବୁଲୁଛ ଏ ଘର ଜଙ୍ଗଲ ମଧ୍ୟରେ? ତୁମର ଲକ୍ଷଣରୁ ଜଣାଯାଏ ଯେ ତୁମେ ବିବାହିତା। ସ୍ୱାମୀ କଣ ତୁମର ଭୁଲ ଦେଖି ପଡ଼ିଛନ୍ତି ଏ ଘର କାନନେ?
ନା ନା, ଏପରି କିଛି ନାହିଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା ମୁହିଁ, ନାମ ମୋର ସୂର୍ପଣଖା। ଭାଇ ମୋର ଲଙ୍କାଧୀଶ୍ୱର ପ୍ରତାପୀ ରାବଣ, କୁମ୍ଭକର୍ଣ୍ଣ ହେଉଛି ମୋ ସାନୁଜ ଭ୍ରାତା। କଣ କହିବି ସେ କାହାଣୀ ହୀନ କପାଳିନୀ। ମୁଁ ବିବାହ କରିବାର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପତିତ ହୋଇ ସଂସାର ଲୀଳା ତ୍ୟାଗ କଲେ। ଯୁବକ, ତୁମର ପରିଚୟ ଦେଇ ଦୂର କର ଉତ୍କଣ୍ଠା ମୋର।
ମୋର ପରିଚୟ?
ହଁ ହଁ।
ମୁଁ ହେଉଛି ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀରାମଚନ୍ଦ୍ର। ଏ ହେଉଛନ୍ତି ମୋର ବିବାହିତ ଧର୍ମପତ୍ନୀ ମିଥିଳା ଦେଶର ଜନକ ମହର୍ଷିଙ୍କ କନ୍ୟା, ନାମ ୟାଙ୍କର ସୀତା। ଆଉ କନିଷ୍ଠ ଭ୍ରାତା ଲକ୍ଷ୍ମଣକୁ ନେଇ ପିତୃସତ୍ୟ ପାଳି ଆସିଛି ଏ ବନେ।
ଆହା, କି ଶୁଣିଲା ଏ କର୍ଣ୍ଣ, ଏପରି ସୁନ୍ଦରକୁ କିମ୍ପା ଦେଲ ବନବାସ ଦଣ୍ଡ।
ଥାଅ ଗୋ ସୁନ୍ଦରୀ, ଥାଅ ତୁମେ ଏଥେ।
ନା ନା, ତୁମେ ଚାଲିଯିବ। ମୁଁ ଯେ ବହୁ ଆଶା ନେଇ ତୁମର ନିକଟକୁ ଧାଇଁ ଆସିଥିଲି। ଯୌବନର ଜ୍ୱାଳା ସହି ନ ପାରି ପାଗଳୀଙ୍କ ପରି ବୁଲୁଅଛି ଏଇ ଘର କାନନେ। ଏ ଅଭାଗିନୀର ଅନୁରୋଧ ରକ୍ଷା କରି ମୋତେ ବିବାହ କର ବୀର। ମୁଁ ଯେ ସହିପାରୁନି ଏଇ ଫୁଲସର କାମବାଣ।
ସୁନ୍ଦରୀ, ତୁମେ ଯେ ରାଜାର ଭଗ୍ନୀ, ସାମାନ୍ୟ ମାନବ ହାତରୁ ପାଣି ଗ୍ରହଣ କରି ଦୁଃଖ କଷ୍ଟରେ କାଳାତିପାତ କରିବା ନୁହଁ ହିଁ ଉଚିତ। ପୁଣି ମୁଁ ବିବାହିତ, ମୋତେ ବିବାହ କଲେ ତୁମେ କୌଣସି ସୁଖ ଅର୍ଜନ କରିପାରିବ ନାହିଁ। ଏଣୁ ଆଶା ତବ ଦୂର କର ମନୁ।
ହେ ବୀର, ତୁମ ବିନା ନାହିଁ ମୋର ଅନ୍ୟ ଗତି। ଯଦି ତୁମେ ନାସ୍ତି କରିବ ତାହେଲେ ଆତ୍ମହତ୍ୟା କରିବି ନିଶ୍ଚୟ। ଆଶା କରି ଆସିଥିଲି ଧାଇଁ, ଗ୍ରହଣ କର ମତେ ତୁମ ଧର୍ମପତ୍ନୀ ରୂପେ।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମଧୁଶଯ୍ୟା କାଳେ ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ଯାଅ ତେବେ ମୋର ଭାଇ ଲକ୍ଷ୍ମଣଙ୍କ ପାଶେ। ମୋ ଠାରୁ ବୀର ଆଉ ମୋଠାରୁ ସୁନ୍ଦର, ମହାଧୈର୍ଯ୍ୟଶାଳୀ। ଯଦି ସିଏ ତୁମକୁ କରିବେ ଗ୍ରହଣ, ତେବେ ମହାଆନନ୍ଦରେ କଟାଇବ କାଳ। ନାହିଁ ତାଙ୍କର ଭାର୍ଯ୍ୟା, ଏକା ହୋଇ ବୁଲନ୍ତି ଏ ବନେ।
ହେ ବୀର, ସେ ଯେବେ ନାସ୍ତି କରିବେ ଆଶା ମୋର ହୋଇବ ଅସମ୍ପୂର୍ଣ୍ଣ, ଅନୁରୋଧ ହବ ମୋର କାମନା।
ଯଦି ଅବିଶ୍ୱାସ କରୁଛ ମନରେ, ତେବେ ଲେଖିଦେଉଛି ପତ୍ର। ସୁନ୍ଦରୀ, ଏଇ ନିୟମର ଶ୍ରୀହସ୍ତ ଲିଖିତ ପତ୍ର। ଲକ୍ଷ୍ମଣକୁ କହିବ ବୁଝାଇ, ଅବଶ୍ୟ ସେ ତୁମକୁ କରିବେ ଗ୍ରହଣ। ଯାଅ ଗୋ ସୁନ୍ଦରୀ, ବିଳମ୍ବ ନ କରି ଯାଅ ଶୀଘ୍ର। ଆସ ସୀତା, ଏଣେ ଆମେ ଯିବା ଆସ।
ଚାଲନ୍ତୁ ପ୍ରଭୁ।